7 ଅକ୍ଟୋବରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଲି ଦିଲ୍ଲୀରେ ଥିବା ମାଓ ମୁକାବିଲା ବୈଠକରେ ହେବେ ସାମିଲ। ଏହି ବୈଠକରେ ଅନେକ ରାଜ୍ୟର ଅନେକ ଲୋକ ସାମିଲ ହେବାର ଦେଖିବାକୁ ମିଳିବେ ଏବଂ ଏହି ରାଜ୍ୟରେ 8ଟି ନକ୍ସଲ ପ୍ରବଣ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ରମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଏନେଇ ଚାଲିଛି ଯୋଜନା ବୋଲି କହିଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାରେ 1 କୋଟି ଟପିଲା ଆବେଦନକାରୀଙ୍କ ସଂଖ୍ୟା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଚାଲିଛି ତାଲିକା ପ୍ରସ୍ତୁତି। ଖୁବ୍ ଶୀଘ୍ର ଆସିବ ପରୀକ୍ଷାମୂଳକ ଭାବେ 1 ଟଙ୍କା ଆକାଉଣ୍ଟକୁ ଏବଂ ଖୁବ୍ ଶୀଘ୍ର ହିତାଧିକାରୀ ପାଇପାରିବେ ନିଜର ଟଙ୍କା। ଆସନ୍ତା 9 ତାରିଖରେ ହିତାଧିକାରୀ ପାଇପାରିବେ ନିଜର ଟଙ୍କା। ମହିଳାମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଅହେତୁକ ଇଚ୍ଛୁକ। ପୂଜା ବେଳେ ଅଡ଼ୁଆ ବଢ଼ାଇଲେ ବସ୍ ସଂଘ। ଆଜି ସନ୍ଧ୍ୟାରୁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ବସ୍ ଚଳାଚଳ ବନ୍ଦ। ଘରୋଇ ବସ୍ ମାଲିକ ସଂଘଙ୍କର ବନ୍ଦ ଡାକରା ଏବଂ ସରକାର ଅନ୍ୟ ସଂସ୍ଥାକୁ ସାହାଯ୍ୟ କରି ତାଙ୍କୁ କୋଣଠେସା କରୁଥିବାର ଅଭିଯୋଗରେ ଘରୋଇ ମାଲିକ ସଂଘ ବନ୍ଦ ଡାକରା ଦେଇଛନ୍ତି ପୂଜା ସମୟରେ ବସ୍ ଗୁଡ଼ିକୁ। ସମ୍ବଲପୁର ଜନମବୀରରେ ଟ୍ରକ୍ କଣ୍ଟେନର ମୁହାଁମୁହିଁରେ ଚାଲିଗଲା ଦୁଇ ବ୍ୟକ୍ତିଙ୍କ ଜୀବନ। ଦୁଇ ଗାଡ଼ି ମୁହାଁମୁହିଁ ଧକ୍କାରେ ଦୁଇ ଡ୍ରାଇଭରଙ୍କ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ବୋଲି ସୂଚନା ଓ ହେଲ୍ପର ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ଏବଂ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବାର ସୂଚନା। ଗୁରୁତର ଅବସ୍ଥାରେ ହେଲ୍ପରଙ୍କୁ ସମ୍ବଲପୁର ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିବାର ମିଳିଛି ସୂଚନା ବୋଲି ମିଳିଛି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଯୋଗୁଁ ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମୁଦ୍ର ମଧ୍ୟକୁ ମଧ୍ୟ ମତ୍ସ୍ୟଜୀବୀଙ୍କୁ ନ ଯିବା ପାଇଁ ଅନୁରୋଧ କରିଛି ପାଣିପାଗ ବିଭାଗ। ଆମ ଖବର ପ୍ରସାରଣ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, କାହିଁକିନା ପ୍ରତିଦିନ ସକାଳର ଖବର ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ ଏବଂ ନ୍ୟୁଜ୍ର ଅପଡ଼େଟ୍ ପ୍ରଥମେ ଆମଠାରୁ ହିଁ ପାଇପାରିବେ।